ଆରମ୍ଭ ହୋଇଛି ମଧୁ ଆପ୍। ରାଜ୍ୟର ପ୍ରଥମ ଜିଲ୍ଲା ଭାବରେ ଗଞ୍ଜାମରେ ଆରମ୍ଭ ହୋଇଛି ମଧୁ ଆପ୍। ଏହାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପ୍ ଜରିଆରେ ଛାତ୍ରଛାତ୍ରୀ ହାତ ପାଆନ୍ତାରେ ଶିକ୍ଷା ବ୍ୟବସ୍ଥା ପାଇପାରିବେ। ଆପ୍ରେ ପଞ୍ଚମରୁ ଅଷ୍ଟମ ଯାଏ ପାଠ୍ୟକ୍ରମର ଭିଡ଼ିଓ ଶିକ୍ଷାଦାନ ରହିଛି। ଏଥିସହିତ ଦଶମ ଶ୍ରେଣୀ ଡ୍ରିମ୍ ପରୀକ୍ଷାର ସମସ୍ତ ପ୍ରଶ୍ନ ଓ ଉତ୍ତର ମଧ୍ୟ ରହିବ। ମଧୁ ଆପ୍ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ପିଲାମାନଙ୍କ ପାଇଁ ଶିକ୍ଷାର ବିକଳ୍ପ ନାହିଁ। ଭଲ ପାଠ ପଢ଼ି ଦେଶର ଗୌରବ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଉତ୍କଳ ଗୌରବ ମଧୁବାବୁ ସମସ୍ତଙ୍କ ପାଇଁ ପ୍ରେରଣା।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାମରେ ଏହି ଆପ୍‌ର ନାମ ମଧୁ ଆପ୍ ରଖାଯାଇଛି। ଏହି ନୂଆ ଆପ୍ ଜରିଆରେ ତୁମେ ସୁବିଧାରେ ପାଠ ପଢ଼ିବାର ଅନେକ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବ। ଏହି ସୁନ୍ଦର ଆପ୍ ପାଇଁ School of Maths Education Department O Ganjam district ଆଡମିନିଷ୍ଟ୍ରେସନକୁ ଧନ୍ୟବାଦ।